ମୋ ନାଁ ହେଉଛି ପ୍ରଦୀପ ବେହେରା, ଏକ୍ସ ସରପଞ୍ଚ ବନ୍ଦାଳ ପଞ୍ଚାୟତର ଏବଂ ବନ୍ଦାଳ ଗ୍ରାମର ମୁଁ ହେଉଛି ବାସିନ୍ଦା। ଜଗନ୍ନାଥ ମନ୍ଦିର, ଦଧିବାମନ ଜୀଉ ମନ୍ଦିର ବନ୍ଦାଳ ଗ୍ରାମରେ ଭୂମି ପୂଜା ଉତ୍ସବ ପାଳନ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗ ଏବଂ ଆମର ଯେଉଁ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କର ସହଯୋଗ ଆଉ ସଦକାମନା ସକାଶେ ଏ ମନ୍ଦିର ଆଜି ହସି ଉଠିବ ବୋଲି ଆମେ ଆଶାବାଦୀ ଅଛୁ। ଗ୍ରାମବାସୀମାନେ ଘଣ୍ଟ କୀର୍ତ୍ତନ ବଜାଇ ବହୁତ ଉତ୍ସାହିତ। ତାଙ୍କମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଆଗରୁ ସିଏ ଗୋଟେ ଘର ଥିଲା, ତାକୁ ଏବେ ପୂର୍ଣ୍ଣରେ ଗୋଟେ ମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟ ମାନେ ସହଯୋଗ ଏବଂ ଉତ୍ସାହିତ, ଯଥେଷ୍ଟ ସହଯୋଗ ଉତ୍ସାହିତ।
ମୋ ନାଁ ଚକ୍ରଧର ଦାସ, ଘର ବାଙ୍କି ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ବନ୍ଦାଳ ଗ୍ରାମ ପଞ୍ଚାୟତରେ ଏବଂ ବନ୍ଦାଳ ଗ୍ରାମରେ ମୋର ଘର। ଶ୍ରୀ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉ ଏବଂ ଜଗନ୍ନାଥଙ୍କ ମନ୍ଦିର ଆମ ପୁରୁଣା ମନ୍ଦିରକୁ ଭାଙ୍ଗି ଆମେ ନୂତନ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଆଜି ଭୂମି ପୂଜନ ଉତ୍ସବ ପାଳନ କରୁଛୁ। ଗ୍ରାମବାସୀଙ୍କ ପ୍ରଚେଷ୍ଟା ଫଳରେ ଆମେ ବହୁତ ଉତ୍ସାହିତ ଅଛୁ। ଆମେ ଆଶା କରୁଛୁ ଯେ ସମସ୍ତଙ୍କ ପରିଶ୍ରମ ଏବଂ ଦାନରେ ହେ ଘର କେମିତି, ହେ ମନ୍ଦିର କେମିତି ଭଲ ଭାବେ ଗଢ଼ି ଉଠିବ, ସମସ୍ତେ ଉତ୍ସାହୀ ଅଛୁ ଏବଂ ଆନନ୍ଦିତ ଅଛୁ।